କାନ୍ଥରୁ ଲିଭିନି ରାଜଶ୍ରୀଙ୍କ ବାହାଘର ଚିତା, ହେଲେ ଲିଭିଗଲା ରାଜଶ୍ରୀଙ୍କ ଜୀବନ ଦୀପ। ରାଜଶ୍ରୀଙ୍କ ମୃତ୍ୟୁ ପରେ 4 ବର୍ଷର କୁନି ଝିଅ ହୋଇଯାଇଛି ମା ଛେଉଣ୍ଡ। ତେବେ ରାଜଶ୍ରୀଙ୍କ ମୃତ୍ୟୁ କିପରି ହେଲା ତାହା ଏବେ ସନ୍ଦେହ ଘେରରେ ଅଛି। ରାଜଶ୍ରୀ ଆତ୍ମହତ୍ୟା କରିଥିବା ଶାଶୁଘର ଲୋକେ କହୁଥିବା ବେଳେ ଯୌତୁକ ପାଇଁ ଝିଅକୁ ହତ୍ୟା କରାଯାଇଥିବା ବାପଘର ଲୋକଙ୍କ ତରଫରୁ ଅଭିଯୋଗ ହୋଇଛି। ଏ ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନରେ ଥିବା ଥାଇଲୋ ପଞ୍ଚାୟତରେ। ସୂଚନା ମୁତାବକ, 4 ବର୍ଷ ପୂର୍ବେ ଥାଇଲୋ ପଞ୍ଚାୟତ ଅରିଲୋ ଗ୍ରାମର ଯଦୁମଣି ମନ୍ତ୍ରୀଙ୍କ ପୁଅ ସଞ୍ଜୟ ମନ୍ତ୍ରୀ ଖାଲଗାଁ ପଞ୍ଚାୟତ ଶୋଭା ଗ୍ରାମର ବିଷ୍ଣୁଚରଣ ସ୍ୱାଇଁଙ୍କ ଝିଅ ରାଜଶ୍ରୀଙ୍କୁ ବିବାହ କରିଥିଲେ। ତାଙ୍କ ପରିବାର କହିଲେ ସଞ୍ଜୟ, ପତ୍ନୀ ରାଜଶ୍ରୀ, ମା ହେମଲତା ଏବଂ 4 ବର୍ଷର ଏକ କୁନି ଝିଅ। ସଞ୍ଜୟ ଏକ ଦୋକାନ କରି ପରିବାର ଚଳାଉଥିଲେ, କିନ୍ତୁ ଅସ୍ୱାଭାବିକ ଭାବେ ରାଜଶ୍ରୀଙ୍କ ମୃତ୍ୟୁ ଘଟିଛି। ଏହି ମୃତ୍ୟୁକୁ କେତେକ ଲୋକେ ଆତ୍ମହତ୍ୟା କରୁଥିବା ବେଳେ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଶୁଣିବାକୁ ମିଳୁଛି। ଯୌତୁକ ଦାବି କରି ରାଜଶ୍ରୀଙ୍କୁ ତାଙ୍କ ଶାଶୁ ଆଉ ସ୍ୱାମୀ ବିଭିନ୍ନ ପ୍ରକାର ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ରାଜଶ୍ରୀଙ୍କ ବାପା ବିଷ୍ଣୁ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ରାଜଶ୍ରୀଙ୍କ ସ୍ୱାମୀ ସଞ୍ଜୟକୁ ଥାନାରେ ଅଟକ ରଖିଛି। ଶବ ବ୍ୟବଚ୍ଛେଦ ପାଇଁ ପଠାଇ ପ୍ରକୃତ ରହସ୍ୟ ବାହାର କରିବା ଲାଗି ତଦନ୍ତ ଚଳାଇଛି ପୋଲିସ। ପୋଲିସ ତଦନ୍ତ କରି ଏ ମୃତ୍ୟୁର ପ୍ରକୃତ ରହସ୍ୟ ଲୋକଲୋଚନକୁ ଆଣୁଛି ନା କୌଣସି ଚାପରେ ପଡ଼ି ତଦନ୍ତକୁ ବାଟବଣା କରୁଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।